ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଏକ ରିସର୍ଚ୍ଚ ଗ୍ରୁପ୍ ଅନୁଯାୟୀ ଚୀନ ଏହି ମାସରେ ଭାରତ ସହିତ ସଂଘର୍ଷ ସମୟରେ ପାକିସ୍ତାନକୁ ବାୟୁ ପ୍ରତିରକ୍ଷା ଏବଂ ଉପଗ୍ରହ ସହାୟତା ପ୍ରଦାନ କରିଥିଲା, ଯାହା ସୂଚାଇ ଦେଉଛି ଯେ ବେଜିଂ ଏହି ସଂଘର୍ଷରେ ସିଧାସଳଖ ଭାବରେ ଜଡ଼ିତ ଥିଲା। ନୂଆଦିଲ୍ଲୀସ୍ଥିତ ସେଣ୍ଟର ଫର୍ ଜଏଣ୍ଟ ୱାରଫେୟାର ଷ୍ଟଡିଜ୍ର ନିର୍ଦ୍ଦେଶକ ଅଶୋକ କୁମାର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ନିୟୋଜନକୁ ଅଧିକ ପ୍ରଭାବଶାଳୀ ଭାବରେ ଚିହ୍ନଟ କରିବା ପାଇଁ ଚୀନ ପାକିସ୍ତାନକୁ ତାର ରାଡାର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପୁନଃ ସଂଗଠିତ କରିବାରେ ସାହାଯ୍ୟ କରିଥିଲା। ଭାରତ ସରକାର ସାର୍ବଜନୀନ ଭାବରେ ବିବାଦରେ ଚୀନର ସମ୍ପୃକ୍ତି ବିଷୟରେ ବିସ୍ତୃତ ଭାବରେ କହିନାହାନ୍ତି, କିନ୍ତୁ ପାକିସ୍ତାନ ଚୀନ ଦ୍ୱାରା ଯୋଗାଇ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା କଥା କହିଛି। କିନ୍ତୁ କୁମାରଙ୍କ ଆକଳନ ଯଦି ସଠିକ୍, ତେବେ ଚୀନର ଯେ ସମ୍ପୃକ୍ତି ଆହୁରି ଆଗକୁ ବଢ଼ିଛି, ଇସଲାମାବାଦକୁ ଲଜିଷ୍ଟିକ୍ ଏବଂ ଗୁଇନ୍ଦା ସହାୟତା ପ୍ରଦାନ କରୁଛି, ଏଥିରେ ଆଉ ସନ୍ଦେହ ନାହିଁ। ସେଣ୍ଟର ଫର୍ ଜଏଣ୍ଟ ୱାରଫେୟାର ଷ୍ଟଡିଜ୍ ନିଜକୁ ଭାରତର ସଶସ୍ତ୍ର ବାହିନୀର ସମନ୍ୱୟ ଏବଂ ପରିବର୍ତ୍ତନ ଉପରେ କେନ୍ଦ୍ରିତ ଏକ ସ୍ୱୟଂଶାସିତ ଥିଙ୍କ ଟ୍ୟାଙ୍କ ଭାବରେ ବର୍ଣ୍ଣନା କରେ। ଏହାର ପରାମର୍ଶଦାତା ବୋର୍ଡରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଭାରତର ସର୍ବୋଚ୍ଚ ସାମରିକ କମାଣ୍ଡର ଏବଂ ସେନା, ବାୟୁସେନା, ନୌସେନାର ମୁଖ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଅଶୋକ କୁମାର କହିଛନ୍ତି ଯେ ଚୀନ ଏହି ସଂଘର୍ଷକୁ ତାର ଅସ୍ତ୍ରଶସ୍ତ୍ର ପାଇଁ ଏକ ପରୀକ୍ଷା ଭୂମି ଭାବରେ ବ୍ୟବହାର କରିଥିଲା। ସେ ଆହୁରି କହିଛନ୍ତି କି ଚୀନ ପ୍ରତିରକ୍ଷା ପ୍ରଣାଳୀର ପ୍ରଦର୍ଶନ ହାରାହାରି ବହୁତ ତଳେ ଥିଲା ଏବଂ କିଛି କ୍ଷେତ୍ରରେ ଦୁର୍ଭାଗ୍ୟଜନକ ଭାବରେ ମଧ୍ୟ ବିଫଳ ହୋଇଥିଲା ବୋଲି କହିଛନ୍ତି କୁମାର। ପାକିସ୍ତାନ ସହିତ ଭାରତର ସଂଘର୍ଷ ଯୋଜନା ଏବେ ଚୀନ ଇସଲାମାବାଦକୁ ସହାୟତା ଯୋଗାଇବ ବୋଲି ଇଏ ସମ୍ଭାବନାକୁ ଦର୍ଶାଉଛି। ପରିସ୍ଥିତି ଜଟିଳ ନ ହେବା ପର୍ଯ୍ୟନ୍ତ ଚୀନ ପାକିସ୍ତାନ ପକ୍ଷରୁ ହସ୍ତକ୍ଷେପ ନ କରିପାରେ, କିନ୍ତୁ ପାକିସ୍ତାନ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷରେ ପ୍ରବେଶ କରିବ ବୋଲି କହିଛନ୍ତି କୁମାର। ଯେଭଳି ଭାବରେ ଇଏ ପ୍ରତ୍ୟକ୍ଷ ଭାବରେ ଯଦି ଆମେ ଦେଖିବା ଯେ ପାକିସ୍ତାନକୁ ଚୀନ ଯେଉଁ ସହାୟତା କରିଛି ଏବଂ ଯାହାର ପ୍ରମାଣ ମଧ୍ୟ ଆମେ ପାଇଛନ୍ତି, ଯଦିଓ ଆମେ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କହିନାହାନ୍ତି, କିନ୍ତୁ ପାକିସ୍ତାନ ଏ ସମ୍ପର୍କରେ ସ୍ୱୀକାର କରିଛି। ଏପଟରେ ଯେଉଁ ରିସର୍ଚ୍ଚ ଗ୍ରୁପ୍ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଛି, ଯାହାର ଯେଉଁ ବୋର୍ଡରେ ରହିଛନ୍ତି ରାଜନାଥ ସିଂ, ତିନି ସେନାର ମୁଖ୍ୟ, ସେ ରିସର୍ଚ୍ଚ ଗ୍ରୁପ୍ର ଯିଏ ମୁଖ୍ୟ ରହିଛନ୍ତି ଅଶୋକ କୁମାର, ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଇଏ ସାଂଘାତିକ, କାରଣ ଚୀନ ଯେଭଳି ଭାବରେ ତାର ଇଏ ୱେପନ୍ସ ଗୁଡ଼ିକୁ ଗୋଟେ ପରୀକ୍ଷା କରିବା ପାଇଁ ଇଏ ଗୋଟେ ଭିତ୍ତିଭୂମି ଯେମିତି ତାକୁ ମିଳିଯାଇଥିଲା ଏବଂ ପାକିସ୍ତାନ ପଛରେ ଯେଭଳି ଭାବରେ ଲଜିଷ୍ଟିକ୍ କୁହନ୍ତୁ, ୱେପନ୍ସ ଦେବାରେ ଇଏ ଯେଉଁଭଳି ଭାବରେ ରାଡାର ସିଷ୍ଟମ୍ କୁହନ୍ତୁ, ଯେଭଳି ଭାବରେ ଇଏ ସହାୟତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତକୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଫେସର ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପ୍ରସଙ୍ଗଟିକୁ ବର୍ତ୍ତମାନ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, 1971 ପରଠୁ ପାକିସ୍ତାନ ପଛରେ ଚାଇନା ଗୋଟେ ଷ୍ଟ୍ରଙ୍ଗ ୱାଲ୍ ଭଳି ଠିଆ ହେଇଛି ଏବଂ ଯେତେବେଳେ ବି ପାକିସ୍ତାନ ଭାରତ ଭିତରେ ସମସ୍ୟା ହୁଏ, ଚାଇନା ତାକୁ ସବୁବେଳେ ଓପେନଲି ସପୋର୍ଟ କରେ। ଏଇଥର କଣ ହେଇଛି, ସେ ଓପେନଲି ସପୋର୍ଟ କରିବା ନ କହିଥିଲେ ମଧ୍ୟ ତାର ଆର୍ମସ ଏମୁନିସନ ଯେତିକି ପାକିସ୍ତାନ ୟୁଜ୍ କରୁଛି, ସବୁ ଗୁଡାକ ଚାଇନିଜ ଓରିଜିନ ବୋଲି ଜଣାପଡୁଛି। ଆମେ ଆଗରୁ ଏଇଟା ଜାଣିଥିଲେ, ଏଇଟା ଓପେନ ଟ୍ରୁଥ ଯେ ପାକିସ୍ତାନ ଯାହା ବି ସବୁ ତାଙ୍କର ଆର୍ମସ ଏମୁନିସନ ସବୁ ୟୁଜ୍ କରୁଛି, ସବୁ ଚାଇନାଠୁ ନେଇ ଆସେ। ବର୍ତ୍ତମାନ ସେ ପ୍ରୁଭ ବି ହେଲା ଯେ ଯେତିକି ସବୁ ଆର୍ମସ ଏମୁନିସନ ସେମାନେ ୟୁଜ୍ କରିଛନ୍ତି, ଇଭେନ୍ ଡ୍ରୋନ୍ ବି, କିଛି ଡ୍ରୋନ୍ ଟର୍କିରୁ ଆସିଛି, କିଛି ଡ୍ରୋନ୍ ଚାଇନାର, ଏବଂ ସବୁ ମିଜାଇଲ୍ସ ହଉ, ଆପଣଙ୍କର ଯୋଉ ଛୋଟ ମୋଟ ଆର୍ମସ ଏମୁନିସନ ହଉ, ସବୁ ଚାଇନିଜ ପ୍ରଡକ୍ଟ ଏବଂ ଇନକ୍ଲୁଡିଂ ତାଙ୍କ fighter jet. Apart from that, ଯଦି ଷ୍ଟ୍ରାଟେଜିକାଲି ଆପଣ ଦେଖିବେ, ସେମାନେ ଭାରତକୁ ଗୋଟେ ପ୍ରକାର ଷ୍ଟ୍ରାଟେଜିକ ଆମ୍ବୁଶ କରିବା ପାଇଁ ଚାହୁଁଛନ୍ତି। ଗୋଟେ ପଟେ ରହିଲା ପାକିସ୍ତାନ, ଯିଏ ଚାଇନାକୁ ସିକ୍ୟୁରିଟି ବ୍ଲାଙ୍କେଟ ଭାବେ ୟୁଜ୍ କରେ ଏବଂ ଚାଇନା ପାକିସ୍ତାନକୁ ଗୋଟେ ଲୋ କଷ୍ଟ ଡିଟରାନ୍ସ ଭାବେ ୟୁଜ୍ କରେ ଭାରତ ବିରୁଦ୍ଧରେ। ଅନ୍ୟପଟେ ଚାଇନା ରହିଲା। ବର୍ତ୍ତମାନ ବାଂଲାଦେଶର ଯାହା ସ୍ଥିତି, ଆମେ 2.5 ଫ୍ରଣ୍ଟ ୱାର ବୋଲି କହିପାରିବା ଭାରତ ପାଇଁ ବର୍ତ୍ତମାନ ଯାହା ସିଚୁଏସନ ତିଆରି ହେଉଛି। ତାପରେ ଭାରତ ଭିତରେ ଯୋଉ ଦେଶଦ୍ରୋହୀ ଗୁଡାକ ଅଛନ୍ତି, ୟୁଟ୍ୟୁବର ହୁଅନ୍ତୁ, ଇନଫ୍ଲୁଏନ୍ସର ହୁଅନ୍ତୁ, ବଲିଉଡ ତାରକା ହୁଅନ୍ତୁ କିମ୍ବା ଏକାଡେମିସିଆନ୍ସ ହୁଅନ୍ତୁ, ଯେଉଁମାନେ ଓପେନଲି ପାକିସ୍ତାନର ସପୋର୍ଟ କରନ୍ତି, ତ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଭାରତକୁ ଗୋଟେ ଥ୍ରୀ ଫ୍ରଣ୍ଟ ୱାର ଲଢିବାକୁ ପଡିବ। ଯଦି ଗୋଟେ ଅଧା ଫ୍ରଣ୍ଟ ଯଦି ବାଂଲାଦେଶ ରହେ, ଆଉ ଅଧା ଫ୍ରଣ୍ଟ ହଉଛନ୍ତି ଆମର ନିଜସ୍ୱ ଏକାଡେମିସିଆନ ଏବଂ ଅନ୍ୟାନ୍ୟମାନେ। ତେଣୁ ଗୋଟେ ଥ୍ରୀ ଫ୍ରଣ୍ଟ ୱାରରେ ବର୍ତ୍ତମାନ ଛନ୍ଦି ହେଇଯାଇଛି ଭାରତ ଏବଂ ଲଙ୍ଗ ଟର୍ମ ୱାଇଜ ଭାରତକୁ ଚିନ୍ତା କରିବାକୁ ପଡିବ।
ଆଜ୍ଞା, ଏହି ପ୍ରସଙ୍ଗରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରଫେସର ପ୍ରଧାନ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ରିସର୍ଚ୍ଚ ଗ୍ରୁପ୍ ଏଭଳି ଏକ ରିପୋର୍ଟ ଦେଉଛି ଏବଂ ଯେଉଁ ରିପୋର୍ଟ ନିଶ୍ଚିତ ଭାବରେ ଭାରତକୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ, କାରଣ ଚୀନ ଯେଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ପାକିସ୍ତାନ ପଛରେ ରହିଛି ଏବଂ ଭାରତ ସହିତ ଯେତେବେଳେ ପାକିସ୍ତାନର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ଚୀନ ପାଇଁ ଗୋଟେ ଭିତ୍ତିଭୂମି ମିଳିଯାଉଛି ଯେ ତାର ୱିପନ୍ସକୁ ପରୀକ୍ଷା କରିବା ପାଇଁ ଏବଂ ଯେଭଳି ଭାବରେ ପାକିସ୍ତାନକୁ ସପୋର୍ଟ ପରେ ସପୋର୍ଟ ଦେବା, ପାକିସ୍ତାନ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ିବା ଏବଂ ଭାରତକୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଇଏ ଗୋଟେ ଦବଦବା କ୍ରିଏଟ୍ କରିବା ପାଇଁ ଚାହୁଁଛି ଚୀନ। ଆପଣଙ୍କୁ କ'ଣ ଲାଗୁଛି, ଚୀନ ପ୍ରତି ଭାରତର ଆଭିମୁଖ୍ୟ ବର୍ତ୍ତମାନ ସ୍ଥିତିରେ କିଭଳି ରହିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଭାରତକୁ ସବୁବେଳେ ଚାଇନା ତାର ଷ୍ଟ୍ରାଟେଜିକ କମ୍ପିଟିଟର ବୋଲି ଭାବୁଛି, ବର୍ତ୍ତମାନ ଇକୋନୋମିକ କମ୍ପିଟିଟର ବୋଲି ବି ଭାବୁଛି। ତା ରିଜନ ହେଲା, ଯୋଉ ମାତ୍ରାରେ ଭାରତର ଇକୋନୋମିକ ଗ୍ରୋଥ ମାନେ ବଢି ଚାଲିଛି ଏବଂ ୱାର୍ଲଡ ୱାଇଡ ଭାରତର ଗୋଟେ ଯୋଉ ଆକ୍ସେପ୍ଟାନ୍ସ ରହିଛି, ସେଇଟାକୁ ଚାଇନା ଟଲରେଟ୍ କରିପାରୁନି। ଆପଣ ପୋଷ୍ଟ କୋଭିଡ-19 ପରେ ଯୋଉ ଇକୋନୋମିକ ଟ୍ରେଣ୍ଡ ଦେଖିବେ, ଭାରତ ଗ୍ରୋ କରୁଥିଲା ବେଳେ ଚାଇନା ଡିକ୍ଲାଇନ୍ କରୁଛି। ତେଣୁକରି ବର୍ତ୍ତମାନ ପହଲଗାମରେ ଯୋଉଟା ହେଲା ଯେ ଏଇଟା କେବଳ ପାକିସ୍ତାନର ହ୍ୟାଣ୍ଡିୱାର୍କ ବୋଲି କହିହବ ନାହିଁ, ଏଥିରେ ଚାଇନାର ବି ଆକ୍ଟିଭ ହ୍ୟାଣ୍ଡ ଥାଇପାରେ। କାରଣ ଯୋଉ କଥା ଆମେ ଆଗରୁ ବି ଡିସ୍କସ୍ କରୁଥିଲେ, ଯୋଉ ଆପଣଙ୍କର ହୁବେଇ ଫୋନ ମିଳିବା କିମ୍ବା ଚାଇନା ପାକିସ୍ତାନକୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଦେଇ ତାଙ୍କୁ ଷ୍ଟ୍ରାଟେଜିକ ଡିଜାଇନ ଦେବା ଏବଂ ଏହା ବି କୁହାଯାଉଥିଲା ଯେ ଚାଇନାର ଇଣ୍ଟେଲିଜେନ୍ସ ପାକିସ୍ତାନକୁ ସବୁ ପ୍ରକାର ଇନଫର୍ମେସନ ଦଉଥିଲା ଏ ୱାର ସମୟରେ। ତ ତାଙ୍କର ଗୋଟେ କୋଅର୍ଡିନେଟେଡ ଏଫର୍ଟ ଅଛି ଚାଇନା ପାକିସ୍ତାନର ଭାରତ ବିରୁଦ୍ଧରେ। ତେଣୁକରି ସେମାନଙ୍କୁ ଗୋଟେ ପ୍ରକାର ଆଇରନ୍ ବ୍ରଦର ବୋଲି ବି ଆପଣ କହିପାରିବେ। ଅବଶ୍ୟ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କି ଆଇରନ୍ ବ୍ରଦର ନଥାଏ, ତାଙ୍କର ନିଜ ନିଜ ନ୍ୟାସନାଲ
ଓକେ, ପ୍ରଫେସର ରାମକୃଷ୍ଣ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଯେଉଁ କଥା କୁହାଯାଉଛି ଯେ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ କାମ କରୁଥିବା, ରିସର୍ଚ୍ଚ କରୁଥିବା ଇଏ ଗ୍ରୁପ୍ର ଯିଏ ମୁଖ୍ୟ ଅଶୋକ କୁମାର ଯେତେବେଳେ ଏଭଳି ଏକ ରିପୋର୍ଟ ଦେଉଛନ୍ତି, ଯେଉଁ ଗ୍ରୁପ୍ରେ ରହିଛନ୍ତି ରାଜନାଥ ସିଂ ତିନି ସେନାର ମୁଖ୍ୟ, ସେ ରିସର୍ଚ୍ଚ ଗ୍ରୁପ୍ ଯେତେବେଳେ ଏଭଳି ଏକ ସାଂଘାତିକ ରିପୋର୍ଟ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ଭାରତର ଆଭିମୁଖ୍ୟ ଚାଇନା ପ୍ରତି କ'ଣ ରହୁଛି ତାପରେ ଆମ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିଲେ।